Welcome to Utthan Math class. ପିଲାମାନେ, ଆଜି କାର୍ଯ୍ୟଫର୍ଦ୍ଦ 23 ଅଭ୍ୟାସ କରିବା। ଏଥିରେ ଆମେ ଦଶମିକ ସଂଖ୍ୟାର ଗୁଣନ ଏବଂ ହରଣ ବିଷୟରେ ଜାଣିବା। ପ୍ରଥମେ ଆମେ ଦେଖିବା ଗୁଣନ ନିର୍ଣ୍ଣୟ କର। ଏଥିରେ ଆମର ଉଦାହରଣ ଦିଆହେଇଛି। ଏ ଉଦାହରଣରୁ ଆମେ ଦେଖିକି ବୁଝିକି ନେକ୍ସଟ ଆମେ ପ୍ରଶ୍ନ ଗୁଡ଼ିକୁ ସମାଧାନ କରିବା। ଦେଖ, ଏଠି ରହିଛି 2.5ରେ ଆମେ ଗୁଣିବା କେତେ? 3 ଗୁଣିବା। ତ ଏଇ ଦଶମିକ ସଂଖ୍ୟାକୁ ଆମେ କ'ଣ କରିବା? ପ୍ରଥମେ ଭଗ୍ନ ସଂଖ୍ୟା କରିବା। ଭଗ୍ନ ସଂଖ୍ୟା କଲେ ହେଇଯିବ ଆମର 25 ବିଭକ୍ତ 10। ସେଥିରେ ଆମେ ଗୁଣିବା କେତେ? 3 ଗୁଣିବା। 3ରେ ତଳେ କିଛି ନାହିଁ, ଅର୍ଥାତ୍ 1 ରହିଛି। ତ ଏବେ ଆମେ ଜାଣିଲେ ଲବକୁ ଲବ ସହିତ ଗୁଣିଲେ 75 ହେଲା, ହରକୁ ହର ସହିତ ଗୁଣିଲେ ଆମର 10 ହେଲା। 75 ବିଭକ୍ତ 10 ହେଲା। ଏବେ ଏହାକୁ ଆମେ ଭଗ୍ନ ସଂଖ୍ୟା କଲେ କେତେ ହେବ ଆମର? 7.5 ହେବ। ତାପରେ ଦେଖିବା ଆମେ ସେହିପରି କରିବା। 8ରେ ଆମେ କେତେ ଗୁଣିବା? 5.6। ଦେଖ, ଏଇଠି ଆମର ରହିଛି 5, 8କୁ 8 ରହିଲା। 5.6କୁ ଆମେ ଭଗ୍ନ ସଂଖ୍ୟା କଲେ କେତେ ହେବ? 56 ବିଭକ୍ତ 10। ଏବେ ଆମେ ଦୁଇଟାକୁ ଗୁଣିଦେବା, ଆମର ହେଇଯିବ 448 ବିଭକ୍ତ 10। ଏହାକୁ ଆମେ ଭଗ୍ନ ସଂଖ୍ୟା କଲେ କେତେ ହେବ? 44.8 ହେବ। ନେକ୍ସଟ ଦେଖିବା 1.5ରେ ଆମେ ଗୁଣିବା କେତେ? 1.2। ସେମିତି ଆମେ ଏଇ ଯେଉଁ ଦଶମିକ ସଂଖ୍ୟା ଅଛି, ଏହାକୁ ଭଗ୍ନ ସଂଖ୍ୟା କରିବା। ପ୍ରଥମେ ହେଇଯିବ ଆମର 15 ବିଭକ୍ତ 10। ସେଥିରେ ଆମେ ଗୁଣିବା କେତେ? ବା ଏ ଯେଉଁ 1.2 ଅଛି, ଏହାକୁ ଭଗ୍ନ ସଂଖ୍ୟା କଲେ ଏ ହେଇଯିବ ଆମର 12 ବିଭକ୍ତ 10। ଏବେ 15 ଆଉ 12କୁ ଗୁଣିବା, 180 ହେବ। ଆଉ 10 ଆଉ 10କୁ ଗୁଣିଲେ ଆମର 100 ହେଲା। 180 ବିଭକ୍ତ 100। ଏହାକୁ ଆମେ ଭଗ୍ନ ସଂଖ୍ୟା କଲେ, ଦଶମିକ ସଂଖ୍ୟା କଲେ କେତେ ହେବ? 1.8 ହେବ। ସେହିପରି 7.2ରେ ଆମେ 2.5 ଗୁଣିବା। 7.2କୁ ଭଗ୍ନ ସଂଖ୍ୟା କଲେ ଆମର ହେବ 72 ବିଭକ୍ତ 10। 2.5କୁ ଆମେ ଭଗ୍ନ ସଂଖ୍ୟା କଲେ ଆମର ହେବ 25 ବିଭକ୍ତ 10। ଏବେ ଆମେ 72କୁ ଆଉ 25କୁ ଗୁଣିବା, ଆମର ହେବ 1800। ତାପରେ 10 ଆଉ 10କୁ ଗୁଣିଲେ ହେବ 100। ଏଇ ଯେଉଁ 1800 ବିଭକ୍ତ 100 ହେଲା, ଏହାକୁ ଆମେ ଦଶମିକ କଲେ ହେଇଯିବ ଆମର 18। ଦେଖ ପିଲାମାନେ, 1ରେ ଶୂନ, ଦୁଇଟା ଶୂନ ରହିଛି, ତ ଆମେ ଡାହାଣ ପଟୁ ଦୁଇଟା ଶୂନ ପରେ ଦଶମିକ ଦବା। ତ କେତେରେ ଦବା? ଦଶମିକ 18.00 ହେଲା, ଯାହା ହେଲା ଆମର 18 ହବ। ତାପରେ ରହିଛି 5 ନମ୍ବର ରହିଲା, ଦେଖିବା 12.5ରେ ଆମେ ଗୁଣିବା 3.6। ଏଇଟା ମଧ୍ୟ ସେୟା କରିବା। 12.5କୁ ଆମେ କରିବା ଯେତେବେଳେ ହେଇଯିବ ଆମର 125 ବିଭକ୍ତ 10 ଗୁଣନ ଏଇଟା 25 ବିଭକ୍ତ 10 ଗୁଣନ 36 ବିଭକ୍ତ 10। ତ ଏଇଟା 125କୁ 36କୁ ଗୁଣିଲେ ଆମର ହେବ 4500 ବା 4500 ବିଭକ୍ତ 100, ଯାହାକୁ ଆମେ ଭଗ୍ନ ଦଶମିକ ସଂଖ୍ୟା କଲେ ଆମର ହେବ କେତେ? 45 ହେବ। ଏଇଭଳିଆ ଭାବରେ ଆମେ ପ୍ରଥମ ଏଇ ଯେଉଁ ଉପାୟଟା ଦେଇଛି, ଏଇ ଉପାୟରେ ଆମେ ଗୁଣନ କରିପାରିବା, ଦଶମିକ ସଂଖ୍ୟାର ଗୁଣନ କରିପାରିବା। ଏହା ଛଡ଼ା ଆମେ ଅନ୍ୟ ଏକ ଉପାୟରେ ମଧ୍ୟ ଗୁଣନ କରିପାରିବା। କେମିତି କରିବା ସେଇଟା ଦେଖିବା। ତ 0.3 ଓ 0.2ର ଗୁଣନ ପ୍ରକ୍ରିୟାରେ ଦଶମିକ ବିନ୍ଦୁକୁ ବାଦ ଦେଲେ ଆମର କ'ଣ ହେଇଯିବ? ଆମେ ଯଦି ଦଶମିକ ବିନ୍ଦୁକୁ କାଟିଦେବା, ଆଉ ଆମର କ'ଣ ରହିଯିବ? ଖାଲି କେବଳ 3 ରହିବ। 3 ଲେଖିଲେ, ତାପରେ ଆମର କେତେ ରହିଲା? 2 ରହିଲା। ତାକୁ 2 ଲେଖିଲେ ଏ ହେଇଯିବ ଆମର 6। ଦୁଇଟାକୁ ଗୁଣିଲେ ଆମର 6 ହେଲା। 0.3ରେ ଦଶମିକ ବିନ୍ଦୁ ପରେ ଗୋଟିଏ ଅଙ୍କ ଅଛି। ଦେଖ, ଦଶମିକ ବିନ୍ଦୁ ପରେ ଆମର କେତୋଟି ଅଙ୍କ ଅଛି? ଗୋଟିଏ ଅଙ୍କ ଅଛି। ତ 0.2ରେ ଆମର ଦଶମିକ ବିନ୍ଦୁ ପରେ ଗୋଟିଏ ଅଙ୍କ ଅଛି। ତ ମୋଟ ଦଶମିକ ବିନ୍ଦୁ ପରେ ଆମର କେତୋଟି ଅଙ୍କ ହେଲା? ଦୁଇଟି ଅଙ୍କ ହେଲା। 1 ଯୁକ୍ତ 1 ଆମର ଦୁଇଟି ଅଙ୍କ ରହିଛି। ଦଶମିକ ପରେ ଏଇଠି ଗୋଟିଏ ଅଙ୍କ ରହିଲା, ଦଶମିକ ପରେ ଏଇଠି ଗୋଟିଏ ଅଙ୍କ ରହିଲା। ତ ଦଶମିକ ପରେ ଆମର ଦୁଇଟି ଅଙ୍କ ହେଲା। ତ ଆମେ କ'ଣ କରିବା? ଦୁଇଟାକୁ ଗୁଣିଦେବା, ତାପରେ ଦଶମିକର ସେ ଅଙ୍କର ବାମ ପଟକୁ ସେତିକି ଘର ଛାଡ଼ିକି ଦଶମିକ ବିନ୍ଦୁ ଦବା। ତାପରେ କ'ଣ କରିବା? ଗୁଣଫଳର ଦୁଇଟି ଅଙ୍କ ପୂର୍ବରୁ, ଅର୍ଥାତ୍ ଆମେ ଦକ୍ଷିଣ ପଟୁ ଦୁଇଟି ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦିଆଯିବ। ଯେମିତି ଆମର ଏଠି ରହିଲା 0.3 ଏବଂ 0.2କୁ ଗୁଣିଲେ ଆମର ହେଲା 0.06। ଦେଖ, ଏଇଠି ଆମର ଦିଟା ସଂଖ୍ୟାକୁ ଗୁଣିଲା ପରେ 6 ହେଲା ଆମର, କିନ୍ତୁ ଆମର ଦଶମିକ ପରେ ଦୁଇଟି ଅଙ୍କ ଦରକାର। ତ ଆମେ କ'ଣ କରିବା? ଡାହାଣ ପଟୁ ଆସିବା, ଗୋଟିଏ ଅଙ୍କ ଆମର 6 ହେଲା, ଆଉ ଗୋଟିଏ ଅଙ୍କ ଆମେ 0 ଦେଇକି ତାପରେ ଦଶମିକ ବିନ୍ଦୁ ଦବା।
ସେମିତି ଆମେ 2.3ରେ ଗୁଣିବା କେତେ? 2.1କୁ ଗୁଣିବା। ପ୍ରଥମେ ଆମେ ଦଶମିକ ବିନ୍ଦୁ ଉଠେଇ ଦେଇକି 23 ଆଉ 21କୁ ଗୁଣିଦେବା। ଯେତିକି ହବ ଲେଖିଦେବା ଏଇଠି। ଲେଖିଦେଲା ପରେ ଦେଖିବା ଦଶମିକ ବିନ୍ଦୁ ପରେ କେତୋଟି ଅଙ୍କ ରହୁଛି। ଏଠି ଆମର ଦଶମିକ ବିନ୍ଦୁ ପରେ ଗୋଟିଏ ଅଙ୍କ ରହିଲା, ଏଠି ଦଶମିକ ବିନ୍ଦୁ ପରେ ଗୋଟିଏ ଅଙ୍କ ରହିଲା, ଅର୍ଥାତ୍ ଆମର ଦଶମିକ ବିନ୍ଦୁ ପରେ ଦୁଇଟି ଅଙ୍କ ରହିଲା। ତ ଆମେ ଡାହାଣ ପଟୁ ଦୁଇଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦବା। ଏଇଠି ଆମର ଗୋଟିଏ ହେଲା 3 ହେଲା, ଗୋଟିଏ 8 ହେଲା। ତା ପୂର୍ବରୁ ଆମେ ଗୋଟିଏ ଦଶମିକ ବିନ୍ଦୁ ଦବା। ସେମିତି ଆମର 5.7 ଏବଂ 0.35କୁ ଗୁଣିବା। ପ୍ରଥମେ ଆମେ ଦଶମିକ ବିନ୍ଦୁ ଉଠେଇ ଦେଇକି 57ରେ ଆମେ 35 ଗୁଣିଦେବା। ଯେତିକି ହବ ଏଇଠି ଲେଖିଦେବା। ଲେଖିଦେଲା ପରେ ଆମର ଦେଖିବା ଦଶମିକ ବିନ୍ଦୁ ପରେ କେତୋଟି ଅଙ୍କ ରହୁଛି। ଏଇଠି ଆମର ଦଶମିକ ବିନ୍ଦୁ ପରେ ଗୋଟିଏ ଅଙ୍କ ରହିଲା, ଏଇଠି ଦଶମିକ ବିନ୍ଦୁ ପରେ ଆମର ଦୁଇଟି ଅଙ୍କ ରହିଲା। ତ ମୋଟ ଆମର ଦଶମିକ ବିନ୍ଦୁ ପରେ ତିନୋଟି ଅଙ୍କ ରହିଲା। ଏଠି ଗୋଟିଏ, ଏଇଠି ଦୁଇଟା ମିଶେଇ ଦେବା, 3 ହେଲା। ତ ଆମେ କ'ଣ କରିବା? ଡାହାଣ ପଟୁ ତିନିଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦବା। ଡାହାଣ ପଟୁ ଦେଖିବା, ପ୍ରଥମେ ରହିଲା 5 ରହିଲା, 9 ରହିଲା, ପୁଣି 9 ରହିଲା, ତିନିଟା ହେଇଗଲା। ତା ପୂର୍ବରୁ ଆମେ କ'ଣ କରିବା? ଏଇଠି ଗୋଟିଏ ଦଶମିକ ବିନ୍ଦୁ ଦବା। ନେକ୍ସଟ ଦେଖିବା, 2.05ରେ ଆମେ ଗୁଣିବା କେତେ? 1.05। ତ ଦଶମିକ ବିନ୍ଦୁ ଉଠେଇ ଦେଇକି 205ରେ 105 ଗୁଣିଦେବା। ଗୁଣି ସାରିଲା ପରେ ଏଇଠି ଲେଖିବା। ଲେଖିଲା ପରେ ଦେଖିବା ଏଇଠି ଦଶମିକ ବିନ୍ଦୁ ପରେ ଦୁଇଟା ଅଙ୍କ, ଏଠି ଦଶମିକ ବିନ୍ଦୁ ପରେ ଦୁଇଟା ଅଙ୍କ, ମୋଟ ଆମର ଚାରିଟା ଅଙ୍କ ହେଲା। ତ ଏଇଠି ଡାହାଣ ପଟୁ ଆମେ ଚାରିଟା ଅଙ୍କ ଛାଡ଼ିକି ଏଇଠି ଆମେ ଦଶମିକ ବିନ୍ଦୁ ଦେଲେ। ଏଇଭଳି ଭାବରେ ଆମେ ଦୁଇଟି ଉପାୟରେ ଦଶମିକ ସଂଖ୍ୟାର ଗୁଣନ କରିପାରିବା। ଗୁଣନ ପରେ ଏବେ ଆମେ ହରଣ ଶିଖିବା। ଭାଗଫଳ ନିର୍ଣ୍ଣୟ କର ରହିଛି। ଆମର ରହିଛି 1.2ରେ ଆମେ ଭାଗ କରିବା କେତେ? 6 ଭାଗ କରିବା। ପ୍ରଥମ ଉପାୟରେ ଆମେ ଯେମିତି ଭଗ୍ନ ସଂଖ୍ୟାରେ ପରିଣତ କରିକି ଗୁଣନ କରିଥିଲେ, ଏଠି ମଧ୍ୟ ଆମେ ପ୍ରଥମେ ଭଗ୍ନ ସଂଖ୍ୟାରେ ପରିଣତ କରି ହରଣ କରିବା। ଯେମିତି ଆମର ରହିଛି 1.2, ଯାହାକୁ ଆମେ ଭଗ୍ନ ସଂଖ୍ୟା କଲେ ହେଇଯିବ ଆମର 12 ବିଭକ୍ତ 10। ସେଥିରେ ଆମେ ହରଣ କରିବା କେତେ? 6 ଭାଗ କରିବା। ତ 12 ବିଭକ୍ତ 6, ଆମେ ଭଗ୍ନ ସଂଖ୍ୟାର ଗୁଣ ହରଣ ଯେତେବେଳେ ଶିଖିଥିଲେ, ସେତେବେଳେ ଭଗ୍ନ ସଂଖ୍ୟାର ହରଣରେ ଦ୍ୱିତୀୟ ଭଗ୍ନ ସଂଖ୍ୟାଟିର ବ୍ୟୁତ୍କ୍ରମ ବା ଓଲଟା ଆମେ ଗୁଣିବା। ଅର୍ଥାତ୍ ଆମେ ଏଇଠି ରହିଲା 6 ରହିଲା, 6ର ବ୍ୟୁତ୍କ୍ରମ, ସରି, ଏଇଟା ବ୍ୟୁତ୍କ୍ରମ ହବ, ବ୍ୟତିକ୍ରମ ନୁହେଁ। ତ ଏଇଠି ରହିଲା, ତାକୁ ଠିକ କରିଦେବା, ବ୍ୟୁତ୍କ୍ରମ। ବ୍ୟୁତ୍କ୍ରମ ହେଇଯିବ ଆମର 1 ବିଭକ୍ତ 6। 12 ବିଭକ୍ତ 10ରେ ଆମେ 1 ବିଭକ୍ତ 6 ଗୁଣିବା, ହେଇଯିବ ଆମର 2 ବିଭକ୍ତ 10। ତାପରେ ତାକୁ ଦଶମିକ କଲେ ହେଇଯିବ ଆମର 0.2। ସେମିତି ଏଇଠି ଦେଖ, 3.5ରେ ଆମେ ଭାଗ କରିବା କେତେ? 7। ତ ପ୍ରଥମେ ଆମେ 3.5କୁ ଭଗ୍ନ ସଂଖ୍ୟା କଲେ ଆମର ହେଇଯିବ 35 ବିଭକ୍ତ 10। ସେଥିରେ ଆମେ ଭାଗ କରିବା 7, ଅର୍ଥାତ୍ ଆମେ 7ର ବ୍ୟୁତ୍କ୍ରମ ହେଇଯିବ ଆମର 1 ବିଭକ୍ତ 7। ଏହାକୁ କାଟିଲା ପରେ ଆମର ରହିବ 5 ବିଭକ୍ତ 10। 5 ବିଭକ୍ତ 10 ରହିଲା। ଏହାକୁ ଆମେ ଦଶମିକ ସଂଖ୍ୟାରେ ପରିଣତ କଲେ ହେଇଯିବ ଆମର 0.5। ନେକ୍ସଟ ଦେଖିବା, 5.55ରେ ଆମେ ଭାଗ କରିବା, 5 ଭାଗ କରିବା, ହେଇଯିବ ଆମର କେତେ? ଏଠି ଆମେ ତାକୁ ଭଗ୍ନ ସଂଖ୍ୟା କଲେ 555 ବିଭକ୍ତ 100, ସେଥିରେ ଆମେ 5 ଭାଗ କରିବା, ଅର୍ଥାତ୍ ଆମେ 555 ବିଭକ୍ତ 100ରେ 1 ବିଭକ୍ତ 5 ଗୁଣିବା। ତ ଏଠି ଆମର ହେଇଯିବ, ୟାକୁ କାଟିଲା ପରେ 111 ବିଭକ୍ତ 100, ୟାକୁ ଦଶମିକ କଲେ ଆମର ହବ କେତେ? 1.11 ହବ। ତାପରେ ସେମିତି ରହିଛି 6.25ରେ ଆମେ ଭାଗ କରିବା, 25 ଭାଗ କରିବା। ପ୍ରଥମେ ଆମେ 6.25କୁ ଭଗ୍ନ ସଂଖ୍ୟା କଲେ ହବ ଆମର 625 ବିଭକ୍ତ 100, ସେଥିରେ ଭାଗ କରିବ 25, ଅର୍ଥାତ୍ ଆମେ ତାର ବ୍ୟୁତ୍କ୍ରମ ହେଲା 1 ବିଭକ୍ତ 25 ଗୁଣିବା। ୟାକୁ କାଟିଲେ ଆମର ହବ 25, 25 ବିଭକ୍ତ 100, ତାକୁ ଦଶମିକ ସଂଖ୍ୟା କଲେ ଆମର ହବ 0.25। ଗୋଟିଏ ଦଶମିକ ସଂଖ୍ୟାକୁ 10 ଓ 100 ଦ୍ୱାରା ଭାଗ କରିବା। ତ ଦଶମିକ ସଂଖ୍ୟାକୁ ଆମେ କ'ଣ କରିବା? 10 ଓ 100 ଦ୍ୱାରା ଭାଗ କରିବା। ଯେମିତି ଆମର ରହିଛି 12.5ରେ ଆମେ ଭାଗ କରିବା କେତେ? 10। 125 ବିଭକ୍ତ 10 ହେଲା, ସେଥିରେ ଆମେ ତାର ବ୍ୟୁତ୍କ୍ରମକୁ ଗୁଣିବା, 1 ବିଭକ୍ତ 10 ହେଇଯିବ ଆମର 125 ବିଭକ୍ତ 100। ଏଇଠି ଆମର ରହିଲେ ହବ 1.25।
ତାପରେ ରହିଲା ଆମର 12.5ରେ ଆମେ ଭାଗ କରିବା, 100 ଭାଗ କରିବା। ଇଏ ହେବ ଆମର 125 ବିଭକ୍ତ 10 ଗୁଣନ 1 ବିଭକ୍ତ 100। ତ 125 ବିଭକ୍ତ 1000 ହେଲା, ଯେଉଁଟା ଆମେ 0.125 ହେଲା। ପିଲାମାନେ, ଏଇଠି ଗୋଟିଏ ଜିନିଷ ଲକ୍ଷ୍ୟ କର, ଯେତେବେଳେ ଆମେ 10 ଭାଗ କଲେ ଦଶମିକ ବିନ୍ଦୁ ଗୋଟିଏ ଘର ପଛକୁ ଆସିଲା। ତାପରେ ଯେତେବେଳେ ଆମେ 100 ଭାଗ କଲେ ଦଶମିକ ବିନ୍ଦୁ ଦୁଇଟି ଘର ପଛକୁ ଆସିଲା। ଦେଖ, ଏଇଠି ରହିଲା ଆମର 12.5 ରହିଛି। ଯେତେବେଳେ ଆମେ 10 ଭାଗ କଲେ ଏଇଠି ହେଇଯିବ ଆମର 1.25, ଅର୍ଥାତ୍ ଦଶମିକ ବିନ୍ଦୁ ଦୁଇର ପୂର୍ବକୁ ଚାଲି ଆସିଲା। ତାପରେ ଦେଖ, ଏଇଠି ରହିଲା ଆମର 12.5ରେ ଯେତେବେଳେ ଆମେ 100 ଭାଗ କଲେ ଦଶମିକ ବିନ୍ଦୁ ଦୁଇଟି ସ୍ଥାନ, ଦୁଇଟି ଅଙ୍କ ପଛକୁ ଫେରିଗଲା। ତ ଏଇଠି ମଧ୍ୟ ଲେଖା ହେଇଛି, ଦେଖିବା। ଏଠାରେ ଆମେ ଲକ୍ଷ୍ୟ କଲେ ଯେ ଗୋଟିଏ ଦଶମିକ ସଂଖ୍ୟାକୁ 10 ଦ୍ୱାରା ଭାଗ କରିବା ଦ୍ୱାରା ସଂଖ୍ୟାଟି ଅପରିବର୍ତ୍ତିତ ରହି କେବଳ ଦଶମିକ ବିନ୍ଦୁ ଗୋଟିଏ ଘର ବାମକୁ ଘୁଞ୍ଚିଲା, ଗୋଟିଏ ଘର ବାମକୁ ଘୁଞ୍ଚିଲା ଓ 100 ଦ୍ୱାରା ଭାଗ କଲେ ଦଶମିକ ବିନ୍ଦୁ ଦୁଇଟି ସ୍ଥାନ ବାମକୁ ଘୁଞ୍ଚିଲା। ସେହିପରି ଯଦି ଆମେ 4.8ରେ 10 ଭାଗ କରିବା ତ ଦଶମିକ ବିନ୍ଦୁ ଗୋଟିଏ ବା ସ୍ଥାନ ବାମକୁ ବା ପଛକୁ ଫେରିଯିବ। ତ ଦଶମିକ ବିନ୍ଦୁଟା 4 ପରେ ଅଛି, 4 ପୂର୍ବରୁ ଚାଲି ଆସିବ। ତ ଏଇଠି ଆମର କେତେ ହେଇଯିବ? 0.48। ତାପରେ ରହିଲା 6.78ରେ ଆମେ ଭାଗ କରିବା, 10 ଭାଗ କରିବା, ଦଶମିକ ବିନ୍ଦୁ ଗୋଟିଏ ଅଙ୍କ ପଛକୁ ଆସିବ ବା ବାମକୁ ଆସିବ, ହେଇଯିବ ଆମର 0.678। ଏଇଠି ଆମର 24.7ରେ 100 ଭାଗ କଲେ 0.247, କାହିଁକି ନା ଏକରେ ଦୁଇଟା ଶୂନ ଅଛି, ତ ଆମର ଦଶମିକ ବିନ୍ଦୁ ଦୁଇଟା ଅଙ୍କ ପଛକୁ ଫେରିଯିବ। 4.79ରେ 100 ଭାଗ କଲେ, ଦେଖ ପିଲାମାନେ, ଏଇଠି ଆମର ଗୋଟିଏ ଅଙ୍କ ଅଛି କିନ୍ତୁ ଆମକୁ ଏକରେ ଦୁଇଟା ଶୂନ ଅଛି, ତ ଦଶମିକ ବିନ୍ଦୁ ଦୁଇଟି ସ୍ଥାନ ପଛକୁ ଫେରିବ। ତ ଏଇଠି ଗୋଟିଏ ଅଙ୍କ ଅଛି, ଆଉ ଗୋଟିଏ ଆମେ ଅଙ୍କ ଜିରୋ ଲଗେଇବା। 0.0479, 4 ଥିଲା, ଆମେ ଏକ୍ସଟ୍ରା କ'ଣ କଲେ? ଶୂନ ଲଗେଇଲେ, ତ 0.49 ହେଲା, 0.0479 ହେଲା। ଏଇଠି ଦେଖ, ଆମେ 2.4ରେ 1000 ଭାଗ କରିବା। ଏହାକୁ ପ୍ରଥମେ ଭଗ୍ନ ସଂଖ୍ୟା କଲେ ହେବ ଆମର 24 ବିଭକ୍ତ 10। ଏଥିରେ 1000 ଭାଗ କରିବା, ଅର୍ଥାତ୍ ତାର ବ୍ୟୁତ୍କ୍ରମ 1 ବିଭକ୍ତ 1000କୁ ଗୁଣିବା, ହେଇଯିବ ଆମର 24 ବିଭକ୍ତ 1 ଅୟୁତ। ଦେଖ ପିଲାମାନେ, ଏକରେ ଆମର ଚାରିଟା ଶୂନ ଅଛି, ଆମେ ଡାହାଣ ପଟୁ ଚାରିଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦବା। ତ ଆମର ଦୁଇଟା ଅଙ୍କ ରହିଛି, 4 ଓ 2 ରହିଛି। ଆଉ କ'ଣ କରିବା? ଦୁଇଟା ଶୂନ ବସେଇବା। ଦୁଇଟା ଶୂନ ଲଗେଇଲା ପରେ ଆମେ ଦଶମିକ ବିନ୍ଦୁ ଦବା, ତା ପୂର୍ବରୁ ଗୋଟିଏ ଶୂନ ଦବା, 0.0024। ଏହାକୁ ଆମେ ଡାଇରେକ୍ଟ ମଧ୍ୟ କରିପାରିବା। ଯେମିତି ଆମର 2.4ରେ ଆମେ ଭାଗ କରିବା, 1000 ଭାଗ କରିବା। ଏହା ଆଗରୁ ଆମେ ଜାଣିଲେ କି ଏକରେ 10 ବା 100 ଭାଗ କଲେ ଏକରେ ଯେତୋଟି ଶୂନ ଥିବ ଦଶମିକ ବିନ୍ଦୁ ସେତିକି ଅଙ୍କ ବାମକୁ ଯିବ। ତ ଏଇଠି ଆମର ଏକରେ ତିନୋଟି ଶୂନ ରହିଛି, ତ ଦଶମିକ ବିନ୍ଦୁ ଆମର ତିନୋଟି ଅଙ୍କ ପଛକୁ ଯିବ। ଏଇଠି ଆମର ଗୋଟିଏ ଅଙ୍କ ରହିଛି, ଆଉ ଦୁଇଟା ଅଙ୍କ ଆମେ ଶୂନ ଦେଇକି ଲଗେଇ ପାରିବା। ତ ଏଇଠି ଆମର ହେଲା 0.0024। 5 ନମ୍ବର ରହିଛି 23.8ରେ ଆମେ ଭାଗ କରିବା, 7 ଭାଗ କରିବା। ତ ଏହାକୁ ଆମେ ଭଗ୍ନ ସଂଖ୍ୟା କଲେ 238 ବିଭକ୍ତ 10 ହେଲା। ଏହାକୁ 7 ଭାଗ କରିବା, ଅର୍ଥାତ୍ ଆମର 1 ବିଭକ୍ତ 7 ଗୁଣିବା ବ୍ୟୁତ୍କ୍ରମ ଯାହା ହେଉଛି। ତାପରେ 7କୁ 238ରେ ଭାଗ କଲେ ଆମର ହେବ 34, 34 ବିଭକ୍ତ 10। ଏହାକୁ ଦଶମିକ ସଂଖ୍ୟା କଲେ ଆମର ହେବ 3.4। ନେକ୍ସଟ ଦେଖିବ କ'ଣ ରହିଛି। ଗୋଟିଏ ଆୟତଚିତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 6.7 ସେଣ୍ଟିମିଟର ଓ 4.5 ହେଲେ ଏହାର ପରିସୀମା ଓ କ୍ଷେତ୍ରଫଳ ନିର୍ଣ୍ଣୟ କର। ଆୟତଚିତ୍ରର ପରିସୀମାର ଆମେ ଫର୍ମୁଲା ଦବା, ଲେଖିବା, 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ପ୍ରଥମେ ଆମେ 6.7 ଓ 4.5କୁ ମିଶେଇ ଦବା, ହେଇଯିବ ଆମର 11.2।
ସେଥିରେ ଆମେ 2 ଗୁଣିବା, ତ ହେଇଯିବ ଆମର 12.4 ସେଣ୍ଟିମିଟର। ଆୟତକ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ 6.7ରେ ଆମେ 4.5 ଗୁଣିବା। ଆମେ ଡାଇରେକ୍ଟ ଗୁଣିଦେବା। ଏଇଟା ଗୁଣିଲେ ଆମର ହେଇଯିବ 3015। ତାପରେ ଆମେ ଦେଖିବା, ଦଶମିକ ପରେ ଏଇଠି ଗୋଟିଏ ବିନ୍ଦୁ ରହିଛି, ଏଇଠି ଦଶମିକ ପରେ ଗୋଟିଏ ବିନ୍ଦୁ ରହିଛି। ତ ଦଶମିକ ପରେ ଆମର ଦୁଇଟା ବିନ୍ଦୁ ରହିଲା। ଆମେ ଡାହାଣ ପଟୁ ଦୁଇଟା ଅଙ୍କ ଛାଡ଼ି ଦେଇକି ଦଶମିକ ବିନ୍ଦୁ ଦବା। ତ 30.15 ବର୍ଗ ସେଣ୍ଟିମିଟର। ଏହିପରି ଭାବରେ ତୁମେମାନେ ଦଶମିକ ସଂଖ୍ୟାର ଗୁଣନ ଏବଂ ହରଣ କରିପାରିବ।